ନମସ୍କାର, ମୁଁ ସତ୍ୟଜିତ, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ନଜର ପକାଇ ନେବା କ'ଣ ରହିଛି ବଡ଼ ଖବର।
ରାଜ୍ୟରେ ଟଳିଲା ବନ୍ୟା ଭୟ। ହୀରାକୁଦ ଜଳଭଣ୍ଡାରକୁ ଛତିଶଗଡ଼ରୁ ହ୍ରାସ ପାଇଛି ଜଳପ୍ରବାହ। ଗତକାଲି 9.5 ଲକ୍ଷ କ୍ୟୁସେକ୍ ଜଳ ଆସୁଥିବା ବେଳେ ଆଜି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ହେଉଛି। ଆସନ୍ତାକାଲି ସକାଳ ପରେ ମୁଣ୍ଡୁଳିରେ ଜଳପ୍ରବାହ ଧୀରେ ଧୀରେ କମିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସୁବର୍ଣ୍ଣରେଖା, ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତିରେ ସୁଧାର। ବିପଦ ସଂକେତ ତଳେ ଏହିସବୁ ନଦୀର ଜଳସ୍ତର। ବନ୍ଦ ହେଲା ରେଙ୍ଗାଲି ଡ୍ୟାମ୍ର ତିନିଟି ଗେଟ୍। ଆଉ ଗୋଟିଏ ଗେଟ୍ ବନ୍ଦ ପାଇଁ ଚିନ୍ତା କରାଯାଉଥିବା ରାଜ୍ୟର ବନ୍ୟା ପରିସ୍ଥିତି ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ।
ଆମେ ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ରେ ଯେଉଁ ଚାରିଟା ଗେଟ୍ ଖୋଲା ଥିଲା, ସେଇଥିରୁ ବର୍ତ୍ତମାନ ତିନିଟା ଗେଟ୍ ବନ୍ଦ କରାହେଇଛି। ଆଜି ସକାଳେ ଲାଷ୍ଟ ଆମେ ଆଉ ଗୋଟେ ଗେଟ୍ ବନ୍ଦ କରିଛୁ और ଯେଉଁ ଗୋଟେ ଗେଟ୍ ବର୍ତ୍ତମାନ ରହିଯାଇଛି, ସେଇଟା ବି ଆମେ ଚିନ୍ତା କରୁଛୁ ଯେ ଆଜି ଦ୍ୱିପହରି ପର୍ଯ୍ୟନ୍ତ ସେଇଟା ମଧ୍ୟ ଆମେ ବନ୍ଦ କରିଦେଉଛୁ। ତାପରେ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ଲେଭେଲ୍ 127.95 feet ଅଛି, କିନ୍ତୁ ଯେଉଁ ବହୁତ ପାଣି ଆଗେ ଆସୁଥିଲା ଇନଫ୍ଲୋ, ସେଇଟା ବର୍ତ୍ତମାନ କମି କମି ଯାଉଛି। ହେଲେ 46 gates are open. ମୁଣ୍ଡଲିରେ ବର୍ତ୍ତମାନ 10 ଲାଖ ପାଖାପାଖି କ୍ୟୁସେକ୍ସ ଚାଲିଛି और ଆମେ ଆଶା କରୁଛୁ ସେଇଟା ହିଁ ଲେଭେଲ୍ ରହିବ।
ବନ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ନଦୀରେ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇଛି 32ଟି ଘାଇ। କେବଳ ଯାଜପୁର ଜିଲ୍ଲାରେ 24ଟି ଘାଇ ସହ ମହାନଦୀ ଷ୍ଟ୍ରିମ୍ରେ ମଧ୍ୟ ଦୁଇଟି ଘାଇ ସୃଷ୍ଟି ହୋଇଛି। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ଚର୍ଚ୍ଚାରେ ବିହାରର ବିଜେପି ପୂର୍ବତନ ବିଧାୟକ ଜବାହର ପ୍ରସାଦ। କରୋନା ଦେଶରୁ ଶେଷ ନ ହେବା ଯାଏ ଜୋତା ଚପଲ ନ ପିନ୍ଧିବାକୁ ସଂକଳ୍ପ ନେଇଛନ୍ତି ଜବାହର। ଗତ 6 ମାସ ହେଲା ଜୋତା କିମ୍ବା ଚପଲ ପିନ୍ଧୁନାହାନ୍ତି ଜବାହର। ଯେପର୍ଯ୍ୟନ୍ତ ଦେଶରୁ କରୋନା ସମ୍ପୂର୍ଣ୍ଣ ରୂପେ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଜୋତା କିମ୍ବା ଚପଲ ପିନ୍ଧିବେନି ବୋଲି ସଂକଳ୍ପ ନେଇଛନ୍ତି। କରୋନା କାଳରେ ଜନପ୍ରତିନିଧିଙ୍କୁ ଠିକ୍ ଦାୟିତ୍ୱ ଠିକ୍ ଭାବେ ତୁଲାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଧାୟକମାନଙ୍କୁ ସମ୍ବୋଧନ କରି ନବୀନ ପଟ୍ଟନାୟକ 11ଟି ପ୍ରସଙ୍ଗ ଉପରେ ଦେଇଛନ୍ତି ଗୁରୁତ୍ୱ। 11ଟି ପ୍ରସଙ୍ଗ ମଧ୍ୟରୁ ନିଟ୍ ଓ ଜେଇ ପରୀକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜେଇ ପରୀକ୍ଷାର୍ଥୀଙ୍କ ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ ବ୍ୟବସ୍ଥା। କାଲି ଦିନ 12ଟା 30ରେ ବ୍ରହ୍ମପୁର ଆଇଟିଆଇରୁ ଭୁବନେଶ୍ୱରକୁ ଗଡ଼ିବ ବସ୍। ସୁବିଧା ନେବାକୁ ଇଚ୍ଛୁକ ପରୀକ୍ଷାର୍ଥୀମାନେ ନୋଡାଲ ଅଫିସରଙ୍କୁ ଫୋନ୍ କରି ଯୋଗାଯୋଗ କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧ। ରାଜ୍ୟରେ ସଙ୍ଗୀନ ହେଉଛି ମହାମାରୀ କରୋନାର ସ୍ଥିତି। 1 ଲକ୍ଷ ଟପିଲା କରୋନା ପଜିଟିଭଙ୍କ ସଂଖ୍ୟା। ଆଜି ରାଜ୍ୟରୁ 3014 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1868 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 1146 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଆଜି ଆଉ 12 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏହାସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 482କୁ ବୃଦ୍ଧି ପାଇଛି। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦେଶରେ 35 ଲକ୍ଷ ପାର କରିଛି କରୋନା ପଜିଟିଭଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 78,761 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 35,42,733ରେ ପହଞ୍ଚିଛି। ସେହିପରି ଆଜି ଗୋଟିଏ ଦିନରେ 948 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାସହ ମୋଟ ମୃତ୍ୟୁ ସଂଖ୍ୟା 63,498କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 7,65,302 ଜଣ ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ 27,13,933 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। ଆଜି ରେଡ଼ିଓ ମାଧ୍ୟମରେ 68ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କରୋନା ମହାମାରୀ ସମୟରେ ଦେଶବାସୀଙ୍କ ଶୃଙ୍ଖଳା ଓ ସଂଯମତାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ନେବା ପାଇଁ ଲୋକାଲ ପାଇଁ ଭୋକାଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆଜି ପୁଣି ସିବିଆଇ ଆଗରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଲଗାତାର 3 ଦିନ ଧରି ରିୟାଙ୍କୁ ଜେରା କରୁଛି ସିବିଆଇ। ଆଜି ସାନ୍ତାକ୍ରୁଜ ଡିଆରଡିଓ ଗେଷ୍ଟ ହାଉସ୍ରେ ରିୟା ଏବଂ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ପୁଣି ଥରେ ଜେରା କରୁଛି ସିବିଆଇ।
ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।